ଆପଣମାନେ କ'ଣ କେବେ ଭାବିଛନ୍ତି କି ଆପଣଙ୍କ ହାତରେ ଥିବା ଏମ୍ ଚିହ୍ନ ତଥା ନଖ ଉପରେ ଥିବା ଅର୍ଦ୍ଧଚନ୍ଦ୍ର ପରି ଚିହ୍ନ ରହିବାର କ'ଣ ଅର୍ଥ ହୋଇଥାଏ? ତା ସହିତ ଏହି ଚିହ୍ନ ଆପଣଙ୍କ ପାଇଁ ବା ଆପଣଙ୍କ ହାତ ପାପୁଲି ବା ନଖ ଉପରେ କ'ଣ ପାଇଁ ରହିଥାଏ? କ'ଣ ପାଇଁ ଏହା ସମସ୍ତଙ୍କ ହାତ ଅଥବା ସମସ୍ତଙ୍କ ନଖରେ ନଥାଏ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ। ସବୁଠାରୁ ପ୍ରଥମେ ଆମେ ଜାଣିବା ନଖ ଉପରେ ଥିବା ଅର୍ଦ୍ଧଚନ୍ଦ୍ର ବିଷୟରେ। ହସ୍ତରେଖା ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କର ତର୍ଜନୀ ଆଙ୍ଗୁଠି ଉପରେ ଅର୍ଦ୍ଧଚନ୍ଦ୍ର ଥାଏ, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି ବିଚାର କରାଯାଏ। ତା ସହିତ ଆପଣ ବହୁତ ବଡ଼ ଭାଗ୍ୟଶାଳୀ ମଧ୍ୟ ଅଟନ୍ତି, କାହିଁକି ନା ଯେଉଁ ବ୍ୟକ୍ତିର ତର୍ଜନୀ ଆଙ୍ଗୁଠି ଉପରେ ଅର୍ଦ୍ଧଚନ୍ଦ୍ର ଥାଏ, ସେମାନଙ୍କୁ ଖୁବ୍ ଶୀଘ୍ର ସଫଳତା ମିଳିଥାଏ। ମଧ୍ୟମ ଅର୍ଥାତ୍ ହାତର ବଡ଼ ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ଥିଲେ ଏପରି ମନାଯାଏ କି ହାତର ବଡ଼ ଆଙ୍ଗୁଠିରେ ଶନିଦେବଙ୍କ ଆଙ୍ଗୁଠି, କାହିଁକି ନା ଏହା ବାକି ଆଙ୍ଗୁଠିଠୁ ବଡ଼। ଯଦି କାହାର ହାତର ବଡ଼ ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ଥାଏ, ସେ ବ୍ୟକ୍ତି ଉଦ୍ୟୋଗୀ କାର୍ଯ୍ୟରେ ଶୀଘ୍ର ସଫଳତା ହାସଲ କରେ। ଛୋଟ ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର। ଯଦି କାହାର କନିଷ୍ଠ କିମ୍ବା ଛୋଟ ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ପରି ଚିହ୍ନ ଥାଏ, ଏପରି ବ୍ୟକ୍ତିକୁ ଭବିଷ୍ୟତରେ ଅତ୍ୟନ୍ତ ଲାଭ ପ୍ରାପ୍ତି ହୋଇଥାଏ। ଯଦି କାହାର କନିଷ୍ଠା କିମ୍ବା ଛୋଟ ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ଥାଏ, ଏପରି ବ୍ୟକ୍ତିଙ୍କୁ ଭବିଷ୍ୟତରେ ଅତ୍ୟନ୍ତ ଲାଭ ପ୍ରାପ୍ତି ହୋଇଥାଏ। ଆଙ୍ଗୁଠିରେ ଅର୍ଦ୍ଧଚନ୍ଦ୍ର ଯଦି କୌଣସି ବ୍ୟକ୍ତିର ଥାଏ, ତ ଏପରି ବ୍ୟକ୍ତି ଅଳସୁଆ ହୋଇଥାନ୍ତି। ତା ସହ ଏପରି ବ୍ୟକ୍ତି କେବେ ବି କାହା ସହ ଈର୍ଷା କରନ୍ତି ନାହିଁ। ଏବେ ଜାଣିବା ହାତରେ ଏମ୍ ଚିହ୍ନର ରହସ୍ୟ କ'ଣ। ଯେଉଁ ବ୍ୟକ୍ତିଙ୍କ ହାତ ଚିହ୍ନ ତଥା ଏମାନଙ୍କର ବହୁତ ସାରା ସାହସୀ ଏବଂ ମହତ୍ କର୍ମ କରନ୍ତି। ଏମାନଙ୍କୁ ସମାଜରେ ମାନ ସମ୍ମାନ ସ୍ଥାପନ କରିବାରେ ଅତ୍ୟନ୍ତ ପରିଶ୍ରମ କରିବାକୁ ପଡ଼େ। ଏମାନେ ଶୀଘ୍ର କାହା ଉପରେ ଭରସା କରନ୍ତି ନାହିଁ। ତା ସହ ଏମାନେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇଥାନ୍ତି, ଯେଉଁ କାରଣ ପାଇଁ ଏମାନେ ନିଜେ ନିଜ ରାସ୍ତାରେ ଚାଲିବା ପାଇଁ ସବୁବେଳେ ପସନ୍ଦ କରନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।